ଜଣେ ସମର୍ପିତ ମଣିଷର ସଂଘର୍ଷମୟ ଜୀବନ କାହାଣୀ। ଚା ଦୋକାନୀରୁ ସମାଜସେବୀ, ପ୍ରକାଶ ରାଓରୁ ଗୁରୁଜୀ। ଇହ ଜଗତରେ ଆଉ ନାହାନ୍ତି ସମାଜସେବୀ ଦେବରପଲ୍ଲୀ ପ୍ରକାଶ ରାଓ ଓରଫ ଡି ପ୍ରକାଶ ରାଓ। ତାଙ୍କ ଦେହାନ୍ତ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ କଟକ କାଳିଆବୋଦାରେ ସମ୍ପନ୍ନ ହୋଇଛି। କଟକ ସହରର ଏକ ପରିଚିତ ନାଁ ପ୍ରକାଶ ରାଓ। କଟକ ଗୋପବନ୍ଧୁ ଭବନ ପାଖରେ ଥିବା ତାଙ୍କ ନିଡ଼ାମ୍ବର ଚା ଦୋକାନଟି ଥିଲା ତାଙ୍କ ସବୁଦିନିଆ ଠିକଣା। ଜଣେ ଚା ଦୋକାନୀ ଯେ ଲୋକଙ୍କୁ ଏତେ ଆପଣାର କରିପାରେ, ତାହା ସହଜରେ ବିଶ୍ୱାସ କରି ହୁଏ ନାହିଁ। ଧର୍ମ, ବର୍ଣ୍ଣ, ଜାତି ଓ ରାଜନୈତିକ ଦଳ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ନିଜ ପାଇଁ କେବେ କାହାକୁ ମାଗିନଥିବା ଡି ପ୍ରକାଶ ରାଓ ନିଜେ ମଧ୍ୟ କେବେ ଭାବିନଥିଲେ ସେ ଦିନେ ପାଇବେ ସମ୍ମାନଜନକ ପଦ୍ମଶ୍ରୀ ଉପାଧି। ବେଳେବେଳେ ମନକୁ ପ୍ରଶ୍ନ ଆସେ, ପ୍ରକାଶଙ୍କ ପାଖରେ ଏମିତି କି ଯାଦୁ ଥିଲା ଯେ ସମସ୍ତେ ତାଙ୍କୁ ଏତେ ଭଲ ପାଉଥିଲେ? ତାଙ୍କ ସମ୍ପର୍କରେ ଏମିତି ଅନେକ ଅକୁହା କଥା ରହିଛି, ଯାହା ହୁଏତ ଆପଣ ଜାଣିନଥିବେ। ବୋଧହୁଏ ସେହିସବୁ ଗୁଣ ତାଙ୍କୁ ଆଜି ଅମର କରି ରଖିପାରିଛି। ପ୍ରକାଶ ରାଓ ହେଉଛନ୍ତି ଆନ୍ଧ୍ରପ୍ରଦେଶ କାକିନାଡ଼ାର ମୂଳ ବାସିନ୍ଦା। ତାଙ୍କ ବାପା କାକିନାଡ଼ାରୁ ଆସିଥିଲେ 52 ବଜାର 53 ଗଳିର ସହର କଟକକୁ। କହିବାକୁ ଗଲେ ପିଲାଦିନୁ ସେ ଗରିବୀ ସହ ଲଢ଼େଇ କରିଥିଲେ। ସେ ଯେଉଁ ବସ୍ତିରେ ରହୁଥିଲେ, ସେହି ବସ୍ତିର ଅଧିକାଂଶ ଲୋକ ରିକ୍ସା ଟାଣନ୍ତି, ନହେଲେ ଦିନ ମଜୁରିଆ ଭାବେ କାମ କରନ୍ତି। ପ୍ରକାଶଙ୍କ ବାପା ବକ୍ସି ବଜାରରେ ଏକ ଚା ଦୋକାନ କରି ଘର ଚଳାଉଥିଲେ। ହଠାତ୍ ବାପାଙ୍କ ଦେହାନ୍ତ ପରେ ବଦଳିଗଲା ବାଳକ ପ୍ରକାଶଙ୍କ ଜୀବନର ଗତିପଥ। ବାପାଙ୍କୁ ଚା ଦୋକାନରେ ସାହାଯ୍ୟ କରୁଥିବା ପ୍ରକାଶ ରାଓ ବାପାଙ୍କ ଦେହାନ୍ତ ପରେ ପୁରା ଦୋକାନର ଦାୟିତ୍ୱ ମୁଣ୍ଡକୁ ନେଇଥିଲେ। ତାଙ୍କ ପାଖରେ ଉପାୟ ମଧ୍ୟ କିଛି ନଥିଲା, ନହେଲେ ପରିବାର ଚଳିଥାନ୍ତା ବା କେମିତି? ଶେଷ ଜୀବନରେ ପ୍ରକାଶଙ୍କ ବାବା ଅଧିକ ଅସୁସ୍ଥ ହୋଇପଡ଼ିଲେ। ସେ ସମୟରେ ତାଙ୍କ ପାଇଁ ଦରକାର ପଡ଼ିଥିଲା ବହୁତ ରକ୍ତ। ବାଳକ ପ୍ରକାଶ ଥିଲେ କିଂ କର୍ତ୍ତବ୍ୟ ବିମୂଢ଼। ବାପାଙ୍କୁ ବଞ୍ଚାଇ ରଖିବାକୁ କେଉଁଠୁ ଆଣିବେ ଏତେ ରକ୍ତ? ଏଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ ସେ। ଏହା ହିଁ ତାଙ୍କ ଜୀବନରେ ଆଣିପାରିଥିଲା ଏକ ବିରାଟ ମୋଡ଼। ପଣ କରିଥିଲେ ତାଙ୍କ ପର ଗରିବୀ ଲୋକଙ୍କର ସେବା କରିବାକୁ ସେ ପାଦ କାଢ଼ିବେ। ରକ୍ତ ଟିକିଏ ପାଇଁ କେତେବେଳେ ଗରିବ ଲୋକ ଦୈନିକ ପ୍ରାଣ ହରାଉଛନ୍ତି, ତାହା ପ୍ରକାଶକୁ ବ୍ୟଥିତ କରିଥିଲା। ସେ ପଣ କଲେ ରକ୍ତ ନ ମିଳିବା କାରଣରୁ ଯେମିତି ଲୋକଙ୍କ ଜୀବନ ନଯାଉ। ସେଇଠୁ ସେ ଆରମ୍ଭ କରିଥିଲେ ରକ୍ତଦାନ ଅଭିଯାନ। ଯେଉଁ ରୋଗୀମାନେ ଚାହୁଁଥିଲେ, ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ନିଜେ ରକ୍ତ ଦେଉଥିଲେ। ଅନ୍ୟମାନଙ୍କୁ ମଧ୍ୟ ରକ୍ତ ଦେବା ପାଇଁ ପ୍ରବର୍ତ୍ତାଉଥିଲେ। ପ୍ରକାଶ ନିଜେ 200ରୁ ଅଧିକ ଥର ରକ୍ତ ଦେଇଛନ୍ତି। ରକ୍ତଦାନ ଶିବିରର ଆୟୋଜନ କରି ସଂଗୃହୀତ ରକ୍ତ ଡାକ୍ତରଖାନାରେ ମଧ୍ୟ ଦେଇଛନ୍ତି। କଟକ ସହର ବସ୍ତି ଲୋକ ବା କେହି ଅଚିହ୍ନା ଗରିବ ଲୋକ ତାଙ୍କ ପାଖରେ ରକ୍ତ ପାଇଁ ପହଞ୍ଚିଲେ ଖାଲି ହାତରେ ଫେରୁନଥିଲେ। ସେ ନିଜେ ରକ୍ତ ଦେଉଥିଲେ କିମ୍ବା ଅନ୍ୟ ରକ୍ତଦାତାଙ୍କୁ ନେଇ ରକ୍ତଦାନ କରାଉଥିଲେ। ଏଇଥିରୁ ହିଁ ଆରମ୍ଭ ହୋଇଥିବା ଡି ପ୍ରକାଶ ରାଓଙ୍କ ସମାଜସେବା ଧୀରେ ଧୀରେ ଲୋକଙ୍କର ମେଡିକାଲ କାମ ପଡ଼ିଲେ ସେମାନେ ପ୍ରଥମେ ଖୋଜିଥିଲେ ପ୍ରକାଶ ରାଓଙ୍କୁ। ରକ୍ତଦାନ କରିବା ଭିତରେ ଅନେକ ଡାକ୍ତର ତାଙ୍କର ଚିହ୍ନା ହୋଇଯାଇଥିଲେ। ଏହି ଗରିବ ବସ୍ତି ଲୋକଙ୍କ ଚିକିତ୍ସା ପାଇଁ ଅନେକ ଡାକ୍ତର ତାଙ୍କୁ ସାହାଯ୍ୟ କରିଛନ୍ତି। ପ୍ରକାଶ ଡାକ୍ତରଙ୍କୁ ଅନୁରୋଧ କରି ଫ୍ରି ମେଡିସିନ ବା ସାମ୍ପଲ ମେଡିସିନ ଦେଇ ଦେଉଥିଲେ। ଯେଉଁଠି ଦରକାର ପଡ଼ୁଥିଲା ନିଜ ହାତରୁ ଖର୍ଚ୍ଚ ବି କରୁଥିଲେ। ଚିକିତ୍ସା ପାଇଁ ତାଙ୍କ ଘର ପାଖରେ ବସ୍ତି ଲୋକଙ୍କ ଭିଡ଼ ଜମୁଥିଲା। ତାଙ୍କ ବସ୍ତି ଲୋକଙ୍କ ପାଇଁ ସେ ଦ୍ୱିତୀୟ ଭଗବାନ ପାଲଟି ଯାଇଥିଲେ। ତାପରେ ତାଙ୍କ ମୁଣ୍ଡକୁ ପଶିଥିଲା ବସ୍ତି ଲୋକଙ୍କର କେମିତି ବିକାଶ ହେବ। ସ୍ୱାସ୍ଥ୍ୟ ପରେ ସେ ଶିକ୍ଷା କଥା ଭାବିଥିଲେ। ତାଙ୍କ ବସ୍ତିର ଅଧିକାଂଶ ପିଲା ସ୍କୁଲ ଯାଉନଥିଲେ। ତେଣୁ ସେଇ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେ ବସ୍ତିରେ ନିଜ ଉଦ୍ୟମରେ ଖୋଲିଲେ ଗୋଟିଏ ସ୍କୁଲ। ତା ନାଁ ରଖିଲେ ଆଶା ଆଶ୍ୱାସନା। ପ୍ରଥମେ ପ୍ରଥମେ ସ୍କୁଲରେ ପାଠ ପଢ଼ିବାକୁ ପିଲାମାନେ ଅମଙ୍ଗ ହେଉଥିଲେ। 3-4 ଜଣ ପିଲାରେ ସ୍କୁଲ ଆରମ୍ଭ ହେଲା। ପିଲା କେମିତି ସ୍କୁଲ ଆସିବେ, ସେଥିପାଇଁ ସେ ପିଲାଙ୍କୁ ତାଙ୍କ ଚା ଦୋକାନରୁ ଗୋଟିଏ ଗ୍ଲାସ୍ କ୍ଷୀର ଓ ଗୋଟିଏ ବିସ୍କୁଟ ମାଗଣାରେ ଦେଉଥିଲେ। ଏହାପରେ ସ୍କୁଲରେ ପିଲାଙ୍କ ସଂଖ୍ୟା ବଢ଼ିଲା। ପିଲା ବଢ଼ିଲେ ବି ମାଗଣାରେ କ୍ଷୀର ଓ ବିସ୍କୁଟ ଦେଉଥିଲେ ପ୍ରକାଶ ରାଓ। ପିଲାଙ୍କୁ ଆକୃଷ୍ଟ କରିବାକୁ ଅନ୍ୟ ଏକ ଉପାୟ ଆପଣାଇଥିଲେ ସେ। ବସ୍ତି ପିଲାମାନେ ଭଲ ଡ୍ରେସ୍ ପିନ୍ଧିବାକୁ ପାଉନଥିଲେ। ତେଣୁ ଡାକ୍ତର ଓ ତାଙ୍କ ପରିଚିତ ଲୋକମାନଙ୍କୁ ସେ ଅନୁରୋଧ କରୁଥିଲେ, ଯଦି ଆପଣଙ୍କ ପିଲାଙ୍କର ଭଲ ଡ୍ରେସ୍ ଛୋଟ ହୋଇଯାଇଛି, ଦୟାକରି ମୋତେ ଦେଇଦିଅନ୍ତୁ, ଆମ ବସ୍ତି ପିଲା ତାକୁ ପିନ୍ଧିବେ। ବହୁତ ଲୋକ ପିଲାଙ୍କ ପୁରୁଣା ଡ୍ରେସ୍ ପ୍ରକାଶ ରାଓଙ୍କୁ ଦେଉଥିଲେ। ଏହି ପୁରୁଣା ଡ୍ରେସ୍ ସେ ପିଲାଙ୍କ ମଧ୍ୟରେ ବାଣ୍ଟି ଦେଉଥିଲେ। ଭଲ ଡ୍ରେସ୍ ପିନ୍ଧିବା ପରେ ସ୍କୁଲକୁ ଯିବାକୁ ପିଲାଙ୍କର ଆଗ୍ରହ ଆହୁରି ବଢ଼ି ଯାଉଥିଲା। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେ ଶିକ୍ଷକକୁ ନିୟୋଜିତ କରିଥିଲେ ମଧ୍ୟ ପ୍ରତିଦିନ ନିଜେ ଏକ ଘଣ୍ଟା ସ୍କୁଲରେ ପିଲାଙ୍କ ସହ ବିତାଉଥିଲେ। ସେ ନିଜେ ପିଲାମାନଙ୍କୁ ପାଠ ପଢ଼ା ସହ ନାଚ ଗୀତ ମଧ୍ୟ ଶିଖାଉଥିଲେ। ପିଲାମାନେ ତାଙ୍କୁ ଗୁରୁଜୀ ବୋଲି ଡାକୁଥିଲେ। ତାଙ୍କ ବସ୍ତି ଓ ପିଲାଙ୍କ ମଧ୍ୟରେ ସେ ଥିଲେ ଗୁରୁଜୀ। ତାଙ୍କ ମନରେ ଟିକିଏ ଗର୍ବ ବି ନଥିଲା। ପାଠ ପଢ଼ା ଅପେକ୍ଷା ପିଲାଙ୍କୁ ଶାଳୀନତା ଓ ଭଲ ବ୍ୟବହାର ଶିଖାଇବା ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ସମାଜସେବା କ୍ଷେତ୍ରରେ ଅବଦାନ ପାଇଁ ତାଙ୍କୁ ମିଳିଛି ପଦ୍ମଶ୍ରୀ ଉପାଧି। ତାଙ୍କ ମହକ ପହଞ୍ଚିଛି ଦିଲ୍ଲୀରେ। Bureau report, ଓଟିଭି।